ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ନମସ୍କାର, ଜୟ ଜଗନ୍ନାଥ। ମୋତେ ଆଜି ଜୀବନ ବିନ୍ଦୁର ରଞ୍ଜନ ବାବୁ, ଯିଏକି ଆମର ମୋତେ କଟକ ଡକାଇ ସମ୍ବୋର୍ଦ୍ଧନା କରିଛନ୍ତି, ସେ ଆଜ୍ଞା ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ସ୍ନେହ ଆଶୀର୍ବାଦ ଥିଲେ ମୁଁ ଏବଂ ଆଗକୁ ଆଗକୁ ବି ବଢ଼ିପାରେ।
ଆଚ୍ଛା, ଆପଣ ଯେଉଁଭଳି ଭାବରେ ଗୋଟେ ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଯେଉଁଭଳି ଭଜନ ଗାଇଥିଲେ, କେମିତି ପ୍ରେରଣା କେଉଁଠୁ ପାଇଥିଲେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗୁରୁ ନଥାଇ ତ ଶିକ୍ଷା ନାହିଁ, ଛାଟ ନ ବାଜିଲେ ପାଠ ନାହିଁ। ସେହିପରି ଯେହେତୁ ମୋର ଗୁରୁ ବି ଆସିଛନ୍ତି କୁନା ଭାଇ, ସିଏ ବି ନିଜେ ଲଡ଼ୁବାବାର ଓନର୍, ତାଙ୍କରି ଶିକ୍ଷାରେ ଆଜି ମୁଁ ଏତିକି ଏଇ ସ୍ଥାନକୁ ପହଞ୍ଚିଛି।
ଦୁଇ ପଦ ଗାଇବେ?
ନିଶ୍ଚିତ ଆଜ୍ଞା। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ନାଇଁ, ଆଜି ଜଣେ ଯୁବ ପ୍ରତିଭା ପପୁ ବିଶ୍ୱାଳ ନୟାଗଡ଼ର, ଯିଏକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି ନିତାଇ ଗୋ ଗୀତଟି, ସେ ବହୁତ ଭଲ ଢଙ୍ଗରେ ଗାଇଥିଲେ ଏବଂ ଆମର ଯୁବ ସମାଜ ମଧ୍ୟ ବହୁତ ଇନ୍ସପାୟାର ହେଇଥିଲେ। ମୁଁ ପର୍ସନାଲ୍ ଫିଲ୍ କଲି ଯେ ଆଜିର ଯେଉଁ ଆଧୁନିକ ଯୁଗରେ ଏଭଳି ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଜଣେ ଯୁବ ପ୍ରତିଭା। ମୁଁ ଡାକିଥିଲି ଆଜି ପପୁ ବାବୁ ଏବଂ ତାଙ୍କର ଯେଉଁ ଓନର୍ ଏବେ କୁନା ବାବୁଙ୍କୁ, ତାଙ୍କୁ ଗୋଟେ ଛୋଟ ଟୋକନ୍ ଅଫ୍ ଲଭ୍, ଭଲ ପାଇବା ଦେଲି। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଏ ଓଡ଼ିଶା ମାଟିର ନାଁ ରଖନ୍ତୁ, ଆଗକୁ ବହୁତ ଯାଆନ୍ତୁ, ଏହା ପ୍ରାର୍ଥନା କରିବି।
ଯେଭଳି ଭାବରେ ବର୍ତ୍ତମାନ ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିକି ନିଜର ପରମ୍ପରା, ଧର୍ମ, ସଂସ୍କୃତି ଭୁଲି ଯାଉଛନ୍ତି, କେତେ ସହାୟକ ହେବ ପପୁଙ୍କର ଏଇ
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବି ଆପଣ ଦେଖନ୍ତୁ, ଆମେ ଓଡ଼ିଆ ହିସାବରେ ଗର୍ବ କରୁ ଯେ ଓଡ଼ିଆର କିଛି ପରମ୍ପରା, କିଛି ସଂସ୍କୃତି, କିଛି ଐତିହ୍ୟ ରହିଛି। ତ ଇଏ ମଧ୍ୟ ତା'ର ଗୋଟେ ଅଧ୍ୟାୟ। ତ ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା, ମଡ଼ର୍ଣ୍ଣ ଯୁଗରେ ଗଲେ ବି ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଇ ପ୍ରୟାସ କଲେ ମୁଁ ଭାବୁଛି ଆମ ପରମ୍ପରା ବଞ୍ଚି ରହିବ।